ଦର୍ଶକ ବନ୍ଧୁ, ଖସୁଛି ସେୟାର ବଜାର, ବଢ଼ୁଛି ସୁନା ଦର। ଏ ଦୁଇଟି ପ୍ରସଙ୍ଗ, କିନ୍ତୁ ଦୁଇଟି ପ୍ରସଙ୍ଗ ଆପଣଙ୍କର ଓତଃପ୍ରୋତ ଭାବରେ ଜଡ଼ିତ। ଲଗାତାର ଭାବରେ ଭାରତୀୟ ସେୟାର ବଜାର ଖସି ଚାଲିଛି। ଆପଣ ଦେଖିବେ, ନୂଆ ବର୍ଷର 2 ଦିନ ପରେ 2, 3, ଏଇ 2 ଦିନକୁ ଛାଡ଼ିଦେଲେ ପୁଣି ଲଗାତାର ଭାବରେ ଖସିଲା ଏବଂ ଗୋଟିଏ ଦିନ ତଳେ ଆପଣ ଦେଖିଥିବେ କିଭଳି ଭାବରେ ମାର୍କେଟରେ 1400 ପଏଣ୍ଟର ସେନ୍ସେକ୍ସ ଖସିଲା ଏବଂ ଗତ 3 ମାସରେ ଓଭରଅଲ୍ ଦେଖିବେ 12ରୁ 15% ହ୍ରାସ ବା ସଂଶୋଧନ ଆପଣ କହିପାରନ୍ତି। ସୋମବାର 1400 ପଏଣ୍ଟ କ୍ରାସ୍ କରିଥିଲା ସେନ୍ସେକ୍ସ। 9 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି ନିବେଶକ। ନିଫ୍ଟି 50 ସହିତ ସବୁ ସେଗମେଣ୍ଟରେ ହ୍ରାସ ଜାରି ରହିଛି। ବିଦେଶୀ ନିବେଶକ ବା ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର, FII ମାନେ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ଟ୍ରମ୍ପଙ୍କର ବିଭିନ୍ନ ଦରରେ ପରିବର୍ତ୍ତନ, କର ଲାଗୁ, ତାଙ୍କର ଯେଉଁ ନୂଆ ସରକାରଙ୍କର ଆଭିମୁଖ୍ୟ ଆଗାମୀ ସମୟରେ କ'ଣ ରହିବ ତାକୁ ନେଇ ଚିନ୍ତା। ଏବଂ ଆଉ ଗୋଟିଏ ବଡ଼ କଥା, ଆପଣଙ୍କର PM ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ନୂଆ ନୂଆ ଖାସ କରି ଯେଉଁ ବ୍ୟାଙ୍କିଂ ପଲିସିଜ୍ ଆପଣ ଜାପାନ ଏବଂ ଚୀନର ଦେଖନ୍ତୁ, ତା ସହିତ HMPV virus ଯାହା ଚୀନରେ ପ୍ରଭାବିତ କରୁଛି। ତେଣୁ ଏସବୁ ଜିନିଷ ବଜାରକୁ ପ୍ରଭାବିତ କରୁଥିବା ବେଳେ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ଜାରି ରହିଛି। 85 ଟଙ୍କାରେ ପହଞ୍ଚିଲାଣି ଗୋଟିଏ ଡଲାରର ମୂଲ୍ୟ। ଆଗାମୀ 6 ମାସ ମଧ୍ୟରେ ତା 90ରୁ 92 ଟଙ୍କା ହେବ ବୋଲି ମଧ୍ୟ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଏସବୁ କଥା ବଜାରକୁ ପ୍ରଭାବିତ କରୁଛି। ମାର୍କେଟରେ ଘରୋଇ ନିବେଶକ ଜୋରଦାର ସେଲିଂ କରୁଛନ୍ତି। Pharma, IT, automobile, banking, finance ସବୁଥିରେ ବି ହ୍ରାସ ହେଉଛି। PSU stock 20ରୁ 25% ଖସିଲେଣି। ସ୍ମଲ୍ କ୍ୟାପ୍, ମିଡ୍ କ୍ୟାପ୍ ସହିତ ବିଶେଷ କରି ପୋର୍ଟଫୋଲିଓ ପୁରା ରେଡ୍ ବା ଡାଉନ୍, ଚିନ୍ତାରେ ନିବେଶକ। ଏପଟେ ସୁନା ଦର ବଢ଼ୁଛି। ୟେଲୋ ମେଟାଲରେ ନିବେଶ ବଢ଼ୁଛି। ଭାରତରେ 10 ଗ୍ରାମ ସୁନା 24 କ୍ୟାରେଟ୍ର ବର୍ତ୍ତମାନ 78,000 ଛୁଇଁଲାଣି, 72,700 ଟଙ୍କା ଛୁଇଁଲାଣି 22 କ୍ୟାରେଟ୍। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ବି ବଢ଼ି ବଢ଼ି ଚାଲିଛି। ସବୁକିଛି ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ, ଯାହା ବର୍ତ୍ତମାନ ସୁନାକୁ ବଢ଼ାଉଛି ଏବଂ ଏପଟେ ସେୟାର ମାର୍କେଟ ହ୍ରାସ ହେଉଛି ଏଇ ତିନି ଚାରୋଟି କାରଣ ପାଇଁ। ବିଶେଷ ଚର୍ଚ୍ଚା କରିବା ପ୍ରଦୀପ ପଣ୍ଡା। ପ୍ରଦୀପ ପଣ୍ଡା ଆମ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଡକ୍ଟର ପଣ୍ଡା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବିଶେଷ କରି ଖସୁଛି ସେୟାର ବଜାର, ବଢ଼ୁଛି ସୁନା ଦର, ଏ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ। କିନ୍ତୁ ପ୍ରଥମେ ଏ କଥା ଆମକୁ ଦର୍ଶକମାନଙ୍କୁ ଟିକେ ସୂଚନା ପ୍ରଦାନ କରନ୍ତୁ ଯେ କ୍ୟାପିଟାଲ ମାର୍କେଟ କାହିଁକି ଖସୁଛି, କାହିଁକି ଭାରତୀୟ ସେୟାର ବଜାର ନିଫ୍ଟି 23,700 600କୁ ଆସିଲାଣି, ବ୍ୟାଙ୍କ ନିଫ୍ଟି 50,000 ତଳକୁ ଆସିଲାଣି, ସେନ୍ସେକ୍ସ 78,000 ତଳକୁ ଆସିଲାଣି। କାହିଁକି ମାର୍କେଟରେ ଏଭଳି ବର୍ତ୍ତମାନ ଅବସ୍ଥା?
ଦେଖନ୍ତୁ, ଇଣ୍ଡିଆନ ମାର୍କେଟ ଖସିବାର ପ୍ରୋମିନେଣ୍ଟ କାରଣ ହଉଛି ଡଲାର ଡେପ୍ରିସିଏସନ। ଆପଣ ଯୋଉ କହୁଥିଲେ, ଆମର ଯେମିତି ରୁପିଟା ୱିକ୍ ୱିକ୍ ହେଇଯାଉଛି, ଆମର ଯୋଉ ଇନଭେଷ୍ଟର ମାନଙ୍କର ତାଙ୍କ କନଫିଡେନ୍ସ କମୁଛି। ତା ଫଳରେ ଆପଣ ଦେଖିବେ ଟ୍ରେଡ ଡେଫିସିଟ୍ ବର୍ତ୍ତମାନ ରେକର୍ଡ ଲେଭେଲରେ ପଡିଛି। ଟ୍ରେଡ ଡେଫିସିଟ୍ ବଢିଗଲାଣି, ଆପଣଙ୍କର FDI outflow ହବା ଷ୍ଟାର୍ଟ ହଉଛି। ଯେବେ ଆପଣଙ୍କ ଡଲାର ପ୍ରାଇସ୍ ଡେପ୍ରିସିଏଟ୍ ହବ, ତାପରେ ଆପଣଙ୍କର ଟ୍ରେଡ ଡେଫିସିଟ୍ ବଢିବ, FDI outflow ହବ, ଡେଫିନେଟଲି ତାର ଇମ୍ପାକ୍ଟଟା ଫାଷ୍ଟ ଷ୍ଟକ୍ ମାର୍କେଟରେ ପଡିବ। ସେଥିପାଇଁ ଆମେ ଦେଖନ୍ତୁ ମାର୍କେଟ କ୍ରାସ୍ କରୁଛି। ଆପଣ ଯଦି 2025ର ବି ଆଉଟଲୁକ୍ ନେବେ, କୋଉଠି ନା କୋଉଠି ବହୁତ ଗ୍ଲୁମି ଆଉଟଲୁକ୍ ରହୁଛି, କାରଣ ବହୁତ ଜିଓ ପଲିଟିକାଲ ଟେନସନ ଅଛି। US ଟ୍ରମ୍ପଙ୍କର କଣ ପଲିସି କେମିତି ରହିବ ତା ଉପରେ ଡିପେଣ୍ଡ କରିବ ଏଗୁଡ଼ା। ଆଉ ଗୋଟେ ସବୁଠୁ ବଡ ଜିନିଷ ଯାହା ଦେଖାଉଛି, ସୁନା ବଢିବାର ମୁଖ୍ୟ କାରଣ ହଉଛି 2024 କୁହାଯାଏ ଦ ଇୟର ଅଫ ମେଟାଲ୍ସ। ଆପଣଙ୍କର ଖାଲି ସୁନା ନାହିଁ, ରୂପା ବି ବଡ ଡ୍ରାଷ୍ଟିକ ବଢିଥିଲା। ଆପଣ ଯଦି ଦେଖିବେ, ଇଣ୍ଟରନ୍ୟାସନାଲ ଗୋଲ୍ଡ ମାର୍କେଟ 2024ରେ 27% ବଢିଥିଲା, ପାଖାପାଖି 80,000 ଟଚ୍ କରିଯାଇଥିଲା। ସେମିତି ଇଣ୍ଡିଆନ ମାର୍କେଟ 21% ଗ୍ରୋଥ ହେଇଥିଲା। ସେମିତି ଆପଣ ସିଲଭର ଯଦି ଦେଖିବେ, ସିଲଭରରେ ପାଖାପାଖି 24% ଇଣ୍ଟରନ୍ୟାସନାଲ ଗ୍ରୋଥ ହେଇଥିଲା, 20% ଇଣ୍ଡିଆରେ ହେଇଥିଲା। ଯଦି ସେଇଟା ଦେଖାଉଛି, ଲୋକ ବହୁତ ଏକ୍ସପେକ୍ଟ କରୁଛନ୍ତି କି ସୁନା ଆହୁରି ବଢିବ। ସୁନା ପାଖାପାଖି ବର୍ତ୍ତମାନ କୁହାହଉଛି ଏଇ ବର୍ଷ ସୁଦ୍ଧା 90,000 ପାଖାପାଖି ଟଚ୍ କରିବ। ସେଥିପାଇଁ ଲୋକ ବେଶୀ ଇନଭେଷ୍ଟମେଣ୍ଟ ସୁନାରେ କରୁଛନ୍ତି, ରୂପାରେ ବି କରୁଛନ୍ତି। ସେଥିପାଇଁ ମେଟାଲର ଟ୍ରାଞ୍ଜାକ୍ସନ ବଢୁଛି ଇଣ୍ଡିଆନ ଲେଭେଲରେ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ, ଯୋଉ ଫଳରେ ତା ଇମ୍ପାକ୍ଟ ପଡୁଛି। ଆପଣ ଯଦି ଓଭରଅଲ ସିନାରିଓ ଆପଣ ଦେଖୁଛନ୍ତି, ଲୋକ ଗୋଲ୍ଡ ଇନଭେଷ୍ଟମେଣ୍ଟଟା ସେଫ୍ ଇନଭେଷ୍ଟମେଣ୍ଟ ଭାବୁଛନ୍ତି। କାରଣ ଆପଣ ଦେଖିବେ, 2024 ହଉ କି 25 ହଉ, ଆପଣଙ୍କର ସୁନାଟା ଗୋଟେ କନଷ୍ଟାଣ୍ଟଲି ଗ୍ରୋଥ କରୁଛି। କିନ୍ତୁ ଷ୍ଟକ୍ ମାର୍କେଟ କଣ, ଆପଣଙ୍କର କେବେ 1000 ପଏଣ୍ଟ ଖସିଗଲାଣି, କେବେ 3000 ପଏଣ୍ଟ, 5000 ପଏଣ୍ଟ ମଧ୍ୟ ଆମେ ଦେଖିଛୁ। ତ ବର୍ତ୍ତମାନ ବହୁତ ଗୁଡେ 2025ରେ ଆମ ଇନଷ୍ଟାବିଲିଟି ବି ରହୁଛି, ଆପଣଙ୍କର ଇଲେକ୍ସନ ଇଫେକ୍ଟ ବି ରହୁଛି। 2025ରେ ଦିଲ୍ଲୀ ଇଲେକ୍ସନ ଅଛି, ବିହାର ଇଲେକ୍ସନ ଅଛି, ଆର ବି ଇମ୍ପାକ୍ଟ ପଡେ। ଓଭରଅଲ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଷ୍ଟକ୍ ମାର୍କେଟ ଉପରେ କନଫିଡେନ୍ସ ଲୋକଙ୍କର ଆଉ ପାଉନି, କାରଣ ଯେତିକି ଭୋଲାଟିଲିଟି ଓଭର ଦ ଏଇ ଲାଷ୍ଟ 2024ରେ ହାଇଏଷ୍ଟ ଭୋଲାଟିଲିଟି ଥିଲା ଷ୍ଟକ୍ ମାର୍କେଟରେ।
ସେଥିପାଇଁ ଲୋକ ସେଫ୍ ଅପସନ୍ ଖୋଜୁଛନ୍ତି। ସେଫ୍ ଅପସନ୍ ମତେ ଲାଗୁଛି ସୁନା, କାରଣ ସୁନାର ଲାଷ୍ଟ ଇୟର ଯେମିତି 20% ଗ୍ରୋଥ ଥିଲା, ଏଇ ବର୍ଷ ବି ମର୍ଗାନ ଷ୍ଟାନଲେ ରିପୋର୍ଟ କହୁଛି ପାଖାପାଖି ସୁନା 20% ଗ୍ରୋ କରିବ।
ତେଣୁ ସ୍ୱାଭାବିକ ଭାବରେ ଯେହେତୁ ବିଭିନ୍ନ ଯେମିତି ଆପଣ ତିନି ଚାରୋଟି କଥା ଉଲ୍ଲେଖ କଲେ ଯେ ବର୍ତ୍ତମାନ ସୁନା ଉପରେ ଯେହେତୁ ଟ୍ରଷ୍ଟ ବଢ଼ୁଛି ଆଉ ଖାସ କରି ଗୋଟେ 20%, ଆରାଉଣ୍ଡ 16ରୁ 20% ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଅପୱାର୍ଡ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ତେଣୁ ୟେଲୋ ମେଟାଲ ଉପରେ ଭରସା ବଢ଼ୁଛି। କିନ୍ତୁ ଆପଣଙ୍କର ଗ୍ଲୋବାଲ ଜିଓ ପଲିଟିକାଲ ସିଚୁଏସନ୍ ହେଉ କିମ୍ବା ଆପଣଙ୍କର ଗ୍ଲୋବାଲ ଟ୍ରେଡ୍ ହେଉ କିମ୍ବା ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉ, ଏସବୁ କାରଣ, ଏଫଆଇଆଇଙ୍କ ସେଲିଂ ହେଉ, ଏସବୁ କାରଣ ଇଣ୍ଡିଆନ୍ ମାର୍କେଟକୁ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଡାଉନୱାର୍ଡସ୍ ନେଉଛି ବା ଡାଉନ୍ ଟ୍ରେଣ୍ଡ ନେଉଛି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ପ୍ରଦୀପ ପ୍ରଣାମ ଥିଲେ ଅର୍ଥନୀତି ବିଶେଷଜ୍ଞ, ଆମେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ ବୁଲେଟିନ୍କୁ ବା ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖିବା। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।